ଆପଣଙ୍କ ଧାନର ସର୍ବନିମ୍ନ ମୂଲ୍ୟ MSP, ସେଇଟାକୁ ଯାହା 2017 ବିଧାନସଭାରେ ପାରିତ କରାଯାଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ, ସେଟା କରାଯାଉ। MSPକୁ ବୃଦ୍ଧି କରନ୍ତୁ। ଏମିତି 100 ଟଙ୍କା, 200 ଟଙ୍କା, 50 ଟଙ୍କା ନୁହଁ, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରନ୍ତୁ, ଯାହାକି ସର୍ବସମ୍ମତି କ୍ରମେ ଓଡ଼ିଶାର ପବିତ୍ର ବିଧାନସଭାରେ ଗୃହୀତ ହେଇଥିଲା, ପାରିତ। ଦ୍ୱିତୀୟ ଆମର ଦାବି ରହୁଛି, MSPକୁ ଦେଢ଼ ଗୁଣ ବୃଦ୍ଧି କରନ୍ତୁ, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ କହିଥିଲେ ଦେଢ଼ ଗୁଣ ବୃଦ୍ଧି। କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଢ଼ ଗୁଣ ବୃଦ୍ଧି କରିଛୁ, କିନ୍ତୁ ସେମାନେ A2FL ରେ କରିଛନ୍ତି, ସେମାନେ C2 ଯୋଉ ଭ୍ୟାଲ୍ୟୁଟା ରହିଛି ସେଥିରେ କରିନାହାନ୍ତି। ସ୍ୱାମୀନାଥନ, ଡକ୍ଟର ସ୍ୱାମୀନାଥନ ବାରମ୍ବାର କହିଛନ୍ତି, ଆଜ୍ଞା ମୁଁ ଚାହୁଁଛି C2 value ଉପରେ ଆସୁ, ସେ C2 value ଉପରେ ନେଉନାହାନ୍ତି। ତା ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା A2 କ'ଣ, A2FL କ'ଣ, C2 କ'ଣ। କିନ୍ତୁ C2 value ଉପରେ ଦେଢ଼ ଗୁଣ ବୃଦ୍ଧି କରାଯାଉ, ଏଟା ହେଉଛି ଆମର ଦାବି। ତୃତୀୟରେ, ଯୋଉ 13 ଲକ୍ଷ ଟନ୍, ମେଟ୍ରିକ ଟନ୍ ଆପଣଙ୍କର ବଳକା ଉଷୁନା ଚାଉଳ ରହିଯାଉଛି ଓଡ଼ିଶା ପାଖରେ ଏଇ ଖରିଫ ମାର୍କେଟିଂ ସିଜନରେ 2021-22, ତାକୁ ତୁରନ୍ତ ଲିଫ୍ଟିଂ କରାଯାଉ କେନ୍ଦ୍ର ସରକାରଙ୍କ ଦ୍ୱାରା FCI ମାଧ୍ୟମରେ। ଯେଉଁ 10,334 କୋଟି ଟଙ୍କାର ଯେଉଁ ବକେୟା ରହିଛି, ଫୁଡ ସବସିଡି ବିଲ୍ ରହିଛି, ଯୋଉଟାକି କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ସେଇଟା ସେମାନେ ଇମିଡିଏଟଲି ଦିଅନ୍ତୁ। ଏବଂ ସବିଶେଷରେ 5452 କୋଟି ଟଙ୍କାର ଯେଉଁ ଆଡିସନାଲ ଇଣ୍ଟରେଷ୍ଟ ରାଜ୍ୟ ସରକାର ବହନ କରିବାକୁ ପଡୁଛି ଏଇ ଡିଲେ ପାଇଁ ସବସିଡିର, ସେଇଟାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ଦିଅନ୍ତୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ୟା ଉପରେ ଦୃଷ୍ଟି ଦେବେ ଏବଂ ଯେଉଁ ଯେଉଁ ଯୁକ୍ତିଯୁକ୍ତ ଡିମାଣ୍ଡ ଗୁଡ଼ିକ ରହିଛି, ଦାବି ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକାରୀ କରିବେ।